ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନିହାର, ଆପଣଙ୍କୁ ଏ ନିହାର ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଥିଲା ଆମର ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର ଏକ୍ଜାମ୍ ଥିଲା, ଯେଉଁଟାକି ମୁଁ ଏବେ ଆପିୟର କରିକି ଆସିଛି। ଫାଷ୍ଟ ସିଫ୍ଟ, ଫାଷ୍ଟ ଡେର ଫାଷ୍ଟ ସିଫ୍ଟ ଥିଲା ମୋର, ଯେଉଁଟାକି ଥିଲା 9ଟାରୁ 12ଟା ପର୍ଯ୍ୟନ୍ତ ଥିଲା। ଆଉ ମୁଁ ଏବେ ଏକ୍ଜାମ୍ ଆନାଲାଇଜ୍ କରିକି କହୁଛି କେଉଁ ଟାଇପ୍ର କ'ଣ କୋଶ୍ଚିନ୍ ଆସୁଛି, କେତେଟାରୁ କ'ଣ କେତେଟା କ'ଣ ସବୁ କୋଶ୍ଚିନ୍ ଆସୁଛି, କେଉଁ ଚାପ୍ଟରରୁ କେତେ କ'ଣ ଆସୁଛି, ସେଇ ରିଲେଟେଡ଼୍ କିଛି କିଛି ମୁଁ ଆପଣଙ୍କୁ ଏଇନା ସେୟାର କରିବି କୋଶ୍ଚିନ୍। ଆପଣ ସେଇଟା ଦେଖିକିରି, ଆପଣ ସେଇ ରିଲେଟେଡ଼୍ କୋଶ୍ଚିନ୍ ଦେଖିକିରି ନିଜକୁ ନିଜେ କିଛି ଚେଞ୍ଜ କରନ୍ତୁ ଏବଂ ନିଜକୁ ସେଇଭଳିଆ ପଢ଼ିବାରେ ଆପିୟର କରନ୍ତୁ। ମୋ ଏକ୍ଜାମ୍ ସେଣ୍ଟର ପଡ଼ିଥିଲା ଫୁଲନଖରାରେ ପଡ଼ିଥିଲା। ଆପଣଙ୍କୁ ଏବେ ସେୟାର କରୁଛି କେଉଁ ଟାଇପ୍ର କ'ଣ କୋଶ୍ଚିନ୍ ଥିଲା, କେତେ କେତେ କ'ଣ କେଉଁ କୋଶ୍ଚିନ୍ କେଉଁ ପାଟର୍ନ କ'ଣ ଆସୁଛି। ମୁଁ ଫାଷ୍ଟ ଆପଣଙ୍କୁ କହିବା ପାଇଁ ଚାହିଁବି କି ଏଇଟା 150 ମାର୍କର କୋଶ୍ଚିନ୍, ଯେଉଁଟାକି 3 ଘଣ୍ଟା ରହିବ ବା 180 ମିନିଟ୍ ରହିବ ଇକ୍ୱାଲ୍। ତ ଆପଣ ସେଟାକୁ ତା ଭିତରେ ଟାଇମ୍ ସଫିସିଏଣ୍ଟ ଆପଣଙ୍କୁ ମିଳିବ। ପ୍ରଥମେ ରହୁଛି ଆମର ସିଫ୍ଟ ୱାଇଜ୍ ଯେହେତୁ ରହୁଛି, ତ ସେଇଟା ଫାଷ୍ଟ ସିଫ୍ଟରେ ମୋର ଥିଲା 30, ମାନେ ସମସ୍ତଙ୍କୁ ବି ସେ ରହିବ। 35 ଥିଲା ମୋର ଫାଷ୍ଟ ଇଂଲିଶ ଥିଲା, ତାପରେ ଓଡ଼ିଆ ବି 35 ଥିଲା, 70। ଆଉ ଜିଏସ୍ ଷ୍ଟଡ଼ିଜ୍ରେ ଟୋଟାଲ୍ ମିଶିକି ଥିଲା 80 ମାର୍କର, ପାର୍ଟ 10 10 ହିସାବରେ ଆଠଟା ପାର୍ଟର ଥିଲା। ତ ଫାଷ୍ଟ ପାର୍ଟ ଥିଲା ଆମର ଜିଏସ୍ର, ଆମର କ'ଣ ଥିଲା ଫାଷ୍ଟ ପାର୍ଟ ଜିଏସ୍ର ଆମର ଥିଲା ହିଷ୍ଟ୍ରି ଥିଲା, ପଲିଟି ଥିଲା, ତାପରେ ସାଇନ୍ସ ଥିଲା, ତାପରେ ଆମର କମ୍ପ୍ୟୁଟର ଥିଲା, ଦେନ୍ ଆମର ରିଜନିଂ ଥିଲା, ମ୍ୟାଥ୍ ଥିଲା। ତ ସବୁ 10 10 କୋଶ୍ଚିନ୍ ଟାଇପ୍ର ଥିଲା। ଆମର ହିଷ୍ଟ୍ରି ଟାଇପ୍ର ଯେମିତି କୋଶ୍ଚିନ୍ ଆସିଥିଲା, ହିଷ୍ଟ୍ରିର ଆମର ରହୁଛି କି ଆମର କେବେ ହେଇଥିଲା ଆମ ଫାଷ୍ଟ ପାନିପଥ ଯୁଦ୍ଧ, କାହା କିଏ କରିଥିଲେ, ବାବର ଆମର ଏମିତି ଦେଇଥିଲା, ଆମର ବାବର ଆକବର ଏଇ ଟାଇପ୍ର ଥିଲା। ତ ଆପଣ ଜାଣିଥିବେ ବାବର କରିଥିଲେ, ତ ସେଇ ଟାଇପ୍ର କୋଶ୍ଚିନ୍ ଆସିବ। ଆଉ ଆମର ପଲିଟିର ଥିଲା କୋଶ୍ଚିନ୍, ଆମର ଫଣ୍ଡାମେଣ୍ଟାଲ ରାଇଟ୍ 18ରୁ 22 କ'ଣ କ'ଣ ରହୁଛି କି କ'ଣ ସେଇଟା ଟାଇପ୍ର ରହୁଛି, ଆମର ଯେଉଁ ରିମିଡ଼ିଜ୍ କେତେ ଇଏରେ ରହୁଛି, ସେଇ ରିଲେଟେଡ଼ କୋଶ୍ଚିନ୍ ମଧ୍ୟ ଥିଲା। ଏବଂ ଆପଣ ଦେଖିପାରିବେ କୋଶ୍ଚିନ୍ ପ୍ରାୟ ଓଭରାଲି ବେସିକାଲି ଦେଉଛି, କିନ୍ତୁ ମ୍ୟାଥ୍ର ବେଶୀ, ମ୍ୟାଥ୍ର ଲେନ୍ଦି ଟାଇପ୍ର କୋଶ୍ଚିନ୍ ରହିବ ମ୍ୟାଥ୍ର, ଯେଉଁଟାକି ଆପଣଙ୍କୁ ଅପସନ୍କୁ ଫଲୋ କରିବେ। ଅପସନ୍ ଫଲୋ କଲେ ଆପଣ ଇଜିରେ ଇଜି ଆନ୍ସର୍ ପାଇବେ, ନହେଲେ ଲେନ୍ଦି ଯେହେତୁ ରହିବ ଟାଇମ୍ ବହୁତ ଖାଇଯିବ। ତ ସେଥିପାଇଁ ଆପଣ ଅପସନ୍ ମାନେ ଏଲିମିନେଟେଡ଼ କଲେ ଆପଣ ଇଜିରେ କ୍ରାକ୍ କରିଯିବେ। ଆଉ ବାକି ରହିଲା ପଜଲ୍ ସବୁ ରହୁଛି ଆମର ରହୁଛି ଆମର ଜିଏସ୍ ରହୁଛି, ଆମର ଯେଉଁ କରେଣ୍ଟ ଆଫେୟାରରୁ ଏଇ ରିସେଣ୍ଟଲି 2024ର ଜୁନ୍ ଜୁଲାଇ ଏଇ ମାସର ସବୁ ପଡ଼ିଛି କରେଣ୍ଟଲି, ଯେଉଁଟାକି ଆମର ରହିଥିଲା କେଉଁ ମାନେ ସ୍ପୋର୍ଟସ୍ ଉପରେ ରହୁଛି, କିଏ କେଉଁ ଷ୍ଟେଟ୍ କେଉଁଟା ଜିତିଥିଲା, ଆମର କ'ଣ ଥିଲା, ସେଇ ଟାଇପ୍ର ସବୁ ରହୁଛି। ଆମର ନାଇଟିଙ୍ଗେଲ୍ ସବୁ ଆମର ରହିଯାଉଛି ହିଷ୍ଟ୍ରିର ନାଇଟିଙ୍ଗେଲ୍ ଆମ କାହାକୁ କୁହାଯାଏ, ସରୋଜିନୀ ନାଇଡୁକୁ ଆମକୁ ନାଇଟିଙ୍ଗେଲ୍ କୁହାଯାଏ ଇଣ୍ଡିଆର। ତ ସେଇ ରିଲେଟେଡ଼ କୋଶ୍ଚିନ୍ ଥିଲା। ଓଭରଅଲ୍ ଆଟେଣ୍ଡ କରିଛି, 130+ ଆଟେଣ୍ଡ କରିଛି, ଯେଉଁଟା ଆପଣମାନେ ମଧ୍ୟ ଆଠୁ ଭଲ ସ୍କୋର କରିପାରିବେ। ମୋତେ ବି ଠିକ୍ଠାକ୍ ଲାଗିଲା କୋଶ୍ଚିନ୍ ଥିଲା। ତ ଆପଣ ସେଇ ରିଲେଟେଡ଼ କୋଶ୍ଚିନ୍ ଦେଖନ୍ତୁ। ଏଇ ଟାଇପ୍ର ତ କୋଶ୍ଚିନ୍ ଆସିବ, କିନ୍ତୁ ଏଇ କୋଶ୍ଚିନ୍ ଆସି ନପାରେ, କିନ୍ତୁ ଏଇ ଟାଇପ୍ ରିଲେଟେଡ଼ କୋଶ୍ଚିନ୍ ଆସିବ। ଅପକମିଂ ଯେତିକି ସବୁ ଆସ୍ପିରାଣ୍ଟ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଅଲ୍ the best. ନିଜର ବେଷ୍ଟ ଦିଅନ୍ତୁ।
ମ୍ୟାଥ୍ କୋଉ ଟାଇପ୍ର ଆସିଥିଲା?
ମ୍ୟାଥ୍ ଆସିଥିଲା ଆମର, ମ୍ୟାଥ୍ ରହୁଛି ସିମ୍ପ୍ଲିଫିକେସନ୍ ରହିଥିଲା, ତାପରେ ଆମର ରହୁଛି କି ପରସେଣ୍ଟେଜରୁ ତିନି ଚାରିଟା କୋଶ୍ଚିନ୍ ଟାଇପ୍ର ଥିଲା କି ଏତିକି ପରସେଣ୍ଟ ଆମର ରହୁଛି। ତାପରେ ଏସ୍ଆଇସିଆଇରୁ ଥିଲା ମଧ୍ୟ କୋଶ୍ଚିନ୍ ଥିଲା କି ଆମର 4% ସୁଧ ହେଲେ ଏଇଟା 3 ବର୍ଷ ଏତିକି ଟଙ୍କା ମିଳିଛି, ତ ତାର ମାନେ ମୂଳଟା କେତେ, ଯୋଉଟା ଆମର ସେଇ ରିଲେଟେଡ଼ କୋଶ୍ଚିନ୍ ଥିଲା। କୋଶ୍ଚିନ୍ ଓଭରାଲ୍ ଠିକ୍ଠାକ୍ ଥିଲା। ରହୁଛି ଗ୍ରୁପ୍ ସି ଏକ୍ଜାମ୍ ରହୁଛି, ଯୋଉଟା ଆମର ଭଲ ଜବ୍ ରହୁଛି, ସବ୍ ଇନ୍ସପେକ୍ଟର ଏସ୍ଆଇର ଗୋଟେ ରହୁଛି ଆମର। ତ ଠିକ୍ଠାକ୍ ସବୁ କୋଶ୍ଚିନ୍। ପୋଷ୍ଟ କମ୍ ଅଛି ମାନେ କଟ୍ ଅଫ୍ ହାଇ ଯିବାର ଚାନ୍ସ ରହିବ, ତ ସେଥିପାଇଁ ଚେଷ୍ଟା କରିବେ। ଯେହେତୁ 0.25 ନେଗେଟିଭ୍ ମାର୍କିଂ ରହୁଛି, ତ ଯଦି ଆପଣ ଡାଉଟ୍ ବି ରହୁଛି, ଆପଣ ଦୁଇଟା ମଧ୍ୟରେ ଆପଣ କ୍ଲିକ୍ କରିଦିଅନ୍ତୁ, ସେଠି ସ୍କିପ୍ କରନ୍ତୁନି। କାହିଁକିନା ସ୍କିପ୍ କଲେ ଏଠି ବହୁତ କମ୍ ପୋଷ୍ଟକୁ ଆସ୍ପିରାଣ୍ଟ ଅଛନ୍ତି। ମିନିମମ୍ ମୁଁ ଶୁଣିବାକୁ ଯାହା ପାଇଥିଲି 60,000 ମାନେ ପ୍ଲସ୍ ଆସ୍ପିରାଣ୍ଟ ଅଛନ୍ତି, ଯେଉଁଟାକି ପୋଷ୍ଟ ଆମର ଅଛି 33ଟା। ତ ସେଇ ହିସାବରେ ଆପଣଙ୍କୁ ଲାଗିବା ପାଇଁ ପଡ଼ିବ। କେମିତି କ'ଣ ଆପଣ ମେହନତ କରିକି କ୍ଲିୟର କରନ୍ତୁ, ଯେଉଁଟା ମୁଁ ଭାଇଙ୍କ ସହିତ ସେୟାର କରୁଛି। ଭାଇ କହିବେ ଆପଣଙ୍କୁ କ'ଣ କ'ଣ କୋଶ୍ଚିନ୍ର ପାଟର୍ନ ଥିଲା। ଯେ ଭାଇ ମଧ୍ୟ ତାଙ୍କର ଏକ୍ଜାମ୍ ଭଲ ହେଇଥିଲା, ମୋ ସହିତ ଯାଇଥିଲେ। ଭାଇ କୁହନ୍ତୁ।
ଯୋଉ ଓଡ଼ିଆରୁ 35 କୋଶ୍ଚିନ୍ ଥିଲା, ଇଂଲିଶରୁ ବି 35 କୋଶ୍ଚିନ୍ ଥିଲା। ଓଡ଼ିଆ କୋଶ୍ଚିନ୍ ଇଜି ଥିଲା, ବାକି ଇଂଲିଶ କୋଶ୍ଚିନ୍ ପ୍ୟାସେଜ୍ ଗୁଡ଼ା ଟିକେ ଟ୍ରିକି ଥିଲା। ଟୋନ୍ ପଚାରିଥିଲା, ଟୋନ୍ ଅଫ୍ the passage ପଚାରିଥିଲା। ଆଉ ବାକି ଜେନେରାଲ ସାଇନ୍ସ ବା ଜେନେରାଲ ଷ୍ଟଡି ଥିଲା। ଜେନେରାଲ ଷ୍ଟଡି ଆମର 80 ମାର୍କର ଥିଲା। 80 ମାର୍କ ହେଲା, ସବୁଥିରୁ 10 10 ଥିଲା। ରିଜନିଂ 10, ମ୍ୟାଥ୍ ବି 10, ଆଉ କରେଣ୍ଟ ଆଫେୟାର୍ସ 10, ଜେନେରାଲ ସାଇନ୍ସ ବି 10, ସବୁ ପାର୍ଟ ପାର୍ଟ ଥିଲା। ମ୍ୟାଥ୍ ଇଜି ଥିଲା, ରିଜନିଂ ଦୁଇଟା ପଜଲ୍ ପକେଇଥିଲା, ବାକି ଇଜି ଥିଲା। ତ ଓଭରଅଲ୍ ଠିକ୍ ଅଛି। ବିନା ଟେନସନ୍ରେ ଯାଅ, ଆରାମସେ ଏକ୍ଜାମ୍ ଦେଇକି ଆସ, ଆରାମସେ କ୍ଲିୟର ହେବ। ଓକେ।
କିଛି କୋଶ୍ଚିନ୍ ସେୟାର କରୁଛି ଯେତିକି ଆମର ଏଇଟା ତ ଅନଲାଇନ୍ ଏକ୍ଜାମ୍ ଥିଲା, ଯେତିକି ଯାହା ଆମର ମନେ ଅଛି ସେଇ ରିଲେଟେଡ୍ ଭାଇ କିଛି କୋଶ୍ଚିନ୍ କହୁଛନ୍ତି, ସେଇଟା ମନେ ରଖନ୍ତୁ, ସେଇ ରିଲେଟେଡ୍ କୋଶ୍ଚିନ୍ ଆସିବ। ଭାଇ ଏବେ କହିବେ କୋଶ୍ଚିନ୍।
କରେଣ୍ଟ ଆଫେୟାର୍ସରୁ ଆମେ ପଡ଼ିଲା ସୈୟଦ ମୁସ୍ତାକ ଅଲି ଟ୍ରଫି କିଏ ଜିତିଛି, ଆଉ ପଚାରିଥିଲା Nightingale of India.
Nightingale of India. Sarojini Naidu.
Pro kabaddi league କିଏ ଜିତିଛି ସେଇଟା ପଚାରିଥିଲା। ବାକି ପଚାରିଥିଲା ୱେଷ୍ଟ ବେଙ୍ଗଲର ଗୋଟେ ନ୍ୟାସନାଲ୍ ପାର୍କ ପଚାରିଥିଲା, ପଚାରିଥିଲା Buxa National Park in which state? ଆଉ ଗୋଟେ କୋଶ୍ଚିନ୍ ଥିଲା ଆମର
ମ୍ୟାଥମେଟିକ୍ସ ଲେନ୍ଦି କୋଶ୍ଚିନ୍ ରହୁଛି। ମାନେ Calculation ବାଲା କିନ୍ତୁ କରିପାରିବେ, ସେଟା କିଛି ମ୍ୟାଟର ନୁହେଁ।
Lengthy question। ଆରାମସେ।
ଆଉ ପ୍ୟାସେଜ ରହୁଛି, ଓଡ଼ିଆ ଇଂଲିଶର ପ୍ୟାସେଜ ଟିକେ ରହୁଛି, ଭଲ ପ୍ୟାସେଜ ରହୁଛି, ତାକୁ ବୁଝିକି କରିବାର ଅଛି। ଯେମିତି ଆପଣ ଭାବିବେନି କି ସେଇ ପ୍ୟାସେଜରୁ ଆନ୍ସର ମିଳିଯିବ।
ତାକୁ ବୁଝିବେ ଫାଷ୍ଟ, ନିଜ ମନରୁ ହିଁ ଯେଉଁଟା ଆନ୍ସର୍ ଆସୁଛି ତାକୁ କନଭର୍ଟ କରିକି ଇଂଲିଶ କରିବେ। ଆଉ ବାକି ରହିଲା ଟ୍ରାନ୍ସଲେସନ୍। ଟ୍ରାନ୍ସଲେସନ୍ ବହୁତ ଇଜି ରହୁଛି ଯେ ମାନେ ଯଦି ତୁମେ ନର୍ମାଲି ଇଂଲିଶର ତୁମ ଟେନ୍ସ ଟିକେ ଠିକ୍ଠାକ୍ ଥିବ, ତୁମେ ଟ୍ରାନ୍ସଲେସନ୍ ଅଟୋମେଟିକାଲି ଭଲ କରିବ, କାହିଁକିନା ଟ୍ରାନ୍ସଲେସନ୍ ବହୁତ ସାରା ଆସୁଛି, ଓଡ଼ିଆ ମଧ୍ୟରେ ମଧ୍ୟ ଆସୁଛି, ଟ୍ରାନ୍ସଲେସନ୍ ଆସୁଛି।
ଆଉ ଯାହାର ଭୋକାବ ବି କ୍ଲିୟର ଥିବ, ଭୋକାବ ସିନୋନିମ୍ ଚାରି ପାଞ୍ଚଟା ଆସିଥିଲା, ଇଡ଼ିୟମ୍ ବି ଆସିଥିଲା, ଆଉ ପଜଲ୍ ଦୁଇଟା ଆସିଥିଲା। ଗୋଟେ ହେଲା ଫୋର୍ ବେସ୍, ଆଉ ଗୋଟେ ଆସିଥିଲା ସଣ୍ଡେ ମଣ୍ଡେ, ସେଇ ଟାଇପ୍ର ବେସ୍ ବି ଆସିଥିଲା। ବାକି ଇଜି ଥିଲା, ହେଇଯିବ, ୱାନ୍ ଟେକ୍ରେ ହେଇଯାଉଛି। ବାକି ଟାଇମ୍ ସଫିସିଏଣ୍ଟ ବଳୁଛି, ଟାଇମ୍ କଥା କୁହନି।
ଟାଇମ୍ 3 ଆୱାର, 2 ଆୱାର ଭିତରେ ସରିଯିବ କମ୍ପ୍ଲିଟଲି।
ଆରାମସେ
କିନ୍ତୁ ଆପଣ ଦେଖି ଯାଇ କରନ୍ତୁ, କାହିଁକିନା ମ୍ୟାଥ୍, ରିଜନିଂ ସବୁ ଲେନ୍ଦି ବାଲା ଦେଉଛି, ଟାଇମ୍ ଟିକେ ଲାଗିବ। କିନ୍ତୁ ଆପଣ ହଡ଼ବଡ଼ ହେଇଯିବେନି କି ଏତେ ବଡ଼ କୋଶ୍ଚିନ୍ ଆସୁଛି, ଇଏ କରୁଛି, ସେମିତି ହେବେନି। ଆପଣ ଫଲୋ କରନ୍ତୁ, ଦେଖନ୍ତୁ। ଆଗକୁ ଏମିତି ଆମେ ଏକ୍ଜାମ୍ ରିଲେଟେଡ଼ କିଛି ଅପଡ଼େଟ୍ ଦେବୁ। ଭାଇ ମଧ୍ୟ ଆଗକୁ ଆସିବାର ଅଛି। ଆଉ ଧନ୍ୟବାଦ, ରହୁଛି, ବାଏ ବାଏ।